ସାନଖେମୁଣ୍ଡି ର ଟି ଗୋବିନ୍ଦପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାମ କ୍ୟାମ୍ପ କୋର୍ଟ ଅନୁଷ୍ଠିତ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ୍ୟ ନ୍ୟାୟାଳୟର ବିଚାରପତି ସୋରେନ ବସ୍ତିଆ ଏବେ ପ୍ରତି ପଞ୍ଚାୟତକୁ ଯାଇ କେସ୍ଗୁଡ଼ିଏ ଶୁଣାଣି କରାଉଛନ୍ତି। ଲୋକଙ୍କ ଯାତାୟାତର ଅସୁବିଧାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ବର୍ଷ ବର୍ଷ ଧରି ସ୍ଥଗିତ ରହୁଥିବା କେସ୍ଗୁଡ଼ିକର ବିଚାର ସହଜ ଓ ସୁବିଧାରେ ହୋଇଯାଉଛି। ନିଜ ନିଜର କର୍ମମୟ ଜୀବନରେ ବ୍ୟସ୍ତ କାରଣରୁ କିଛି କେସ୍ରେ ଛନ୍ଦି ହୋଇଯାଇଥିବା ଲୋକର ଠିକ୍ ସମୟରେ ଅଦାଲତରେ ପହଞ୍ଚି ପାରୁନଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ଟି ଗୋବିନ୍ଦପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମ୍ୟ ନ୍ୟାୟାଳୟ ଅନୁଷ୍ଠିତ କରିଥିଲେ। ଯେପରି ଅଫିସ ନ୍ୟାୟାଳୟରେ ଶୁଣାଣି ହୋଇଥାଏ, ଠିକ୍ ସେମିତି ପଞ୍ଚାୟତରେ ଶୁଣାଣି ହୋଇଥିଲା। ଉକ୍ତ ଶୁଣାଣିରେ 3 ଗୋଟି କେସ୍କୁ ସମାପ୍ତ କରିଥିଲେ ନ୍ୟାୟାଧୀଶ ଓ ଅନେକ ଗୁଡ଼ାଏ କେସ୍ର 22ଟି ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ। ଉକ୍ତ ଗ୍ରାମ୍ୟ ନ୍ୟାୟାଳୟର ବିଚାରପତିଙ୍କ ସମେତ ସରକାରୀ ଓକିଲ ତଥା କ୍ୟାଡର ଏପିପି ଦୀପକ କୁମାର ସେଠୀ ଓ ଏପିପି ସତ୍ୟନାରାୟଣ ରଥ ମାମଲା ପରିଚାଳନା କରିଥିବା ବେଳେ ବରିଷ୍ଠ ଓକିଲ ସୁରେଶ ଚନ୍ଦ୍ର ସାହୁ, ଚନ୍ଦ୍ରଧ୍ୱଜ ସିଂ, ପ୍ରଭାକର ରାଉତ, ଗିରିଜା ନନ୍ଦନ ମେକାପ, ପ୍ରଶାନ୍ତ କୁମାର ଡାକୁଆ, ସଞ୍ଜୟ କୁମାର ପଣ୍ଡା, ରବୀନ୍ଦ୍ର କୁମାର ବେହେରା, ବିଜୟ କୁମାର ପ୍ରଧାନ ସହଯୋଗ କରିଥିଲେ। ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟର ମୁଖ୍ୟ କିରଣୀ ଅର୍ଚ୍ଚନା ସାହୁ, କୋର୍ଟ କର୍ମଚାରୀ ସୋନାଲି ପାତ୍ର, ମୁକ୍ତିକାନ୍ତ ବେହେରା, ପ୍ରଜ୍ଞାନିମା ବରିଶଲ, ସନ୍ତୋଷ ରାଉତ, ବାସୁଦେବ ସୁଭଦ୍ରା, ପ୍ରଫୁଲ୍ଲଙ୍କ ସମେତ ସରପଞ୍ଚ କବିତା ଗମାଙ୍ଗ, ସମିତି ସଭ୍ୟା ଉର୍ପି ଦଳେଇ, ପୂର୍ବତନ ସରପଞ୍ଚ ମଙ୍ଗଳା ଗମାଙ୍ଗ, ପୋଡ଼ାମାରୀ ପୋଲିସ ଫାଣ୍ଡି ଅଧିକାରୀ ପରମେଶ୍ୱର ମଲ୍ଲିକ, ଟୁକୁନା ପ୍ରଧାନ, କୋର୍ଟ CSI Indramani Mallick, Kanhureddy, mission ଶକ୍ତିର ମହିଳାମାନେ, ଗ୍ରାମବାସୀ ଏବଂ ଗ୍ରାମର ଯୁବକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ।
କିଛି କହିବିନି, ଭଗବାନ ମତେ ସାହା। ନାଁ କ'ଣ? ପାଣ୍ଡୁ ଗୌଡ଼। ବାପାଙ୍କ ନାଁ ଅଛନ୍ତି ବାପା? ଲେଟ୍ ସୁକୁଟା ଗୌଡ଼। କେତେ ବୟସ ଆପଣ? 23। କୋଉ ଗାଁ? ଥାନା ପଡ଼ା। କ'ଣ କାମ କରୁଛନ୍ତି? ଚାଷ।
ଏ ଘଟଣାର ଏତଲାକାରୀ ପ୍ରତିମା ନାୟକକୁ ଜାଣିଛନ୍ତି? ଆଉ ଏ ଘଟଣାର ମୁଦାଲା ବିପ୍ର ନାୟକ ଆଉ ଶିବ ନାୟକ ଏମାନେ ଜାଣିଛନ୍ତି? ଆଉ ଏ ଘଟଣାରେ ଯାହାକୁ ଆଘାତ ଲାଗିଥିଲା ଅଚ୍ୟୁତ ନାୟକ, ତାକୁ ଜାଣିଛନ୍ତି? କେବର ଘଟଣା ଆପଣ ଘଟଣା ବିଷୟରେ ଜାଣିଛନ୍ତି?
ଏ ଘଟଣା ବିଷୟରେ ତମେ କିଛି ଜାଣିନ? ପୋଲିସ ତମକୁ ବିଚାରଣା କରିଥିଲା କି?
GR 207 of 2022, PW 4।
ପ୍ରମାଣ କରି କହୁଛି, ଯାହା କହୁଛି ସତ କହିବି, ସତ ଛଡ଼ା କିଛି କହିବିନି, ଭଗବାନ ମୋତେ ସାହା। ନାଁ କ'ଣ? ଗୁଡୁ ଗୌଡ଼। ଗୁଡୁ। ବାପାଙ୍କ ନାଁ ଅଛନ୍ତି ବାପା? ଲେଟ୍ ତବତିଆ ଗୌଡ଼। କେତେ ବୟସ ହେଲା ଆପଣଙ୍କୁ? ଅନୁମାନ କେତେ?
28, 29, 29।
କୋଉ ଗାଁ କହିଲେ? କତାପଲ୍ଲୀ। ଥାନା ପାଟପୁର। କ'ଣ କାମ କରୁଛନ୍ତି? ଚାଷ କାମ।
ଆଉ ଏ ଘଟଣାର ମୁଦାଲା ବିପ୍ର ନାୟକ ଆଉ ଶିବ ନାୟକ ଏମାନେ ଜାଣିଛନ୍ତି? ହଁ, କେମିତି ଜାଣିଲେ? ଆଉ ଏ ଘଟଣାରେ ଯାହାକୁ ଆଘାତ ଲାଗିଥିଲା ଅଚ୍ୟୁତ ନାୟକ, ତାକୁ ଜାଣିଛନ୍ତି? କେମିତି ଜାଣିଲେ? କେବଳ ଘଟଣା ଆପଣ ଘଟଣା ବିଷୟରେ ଜାଣିଛନ୍ତି?
ପୋଲିସ କରିଥିଲା କି? ଏ ଘଟଣା ବିଷୟରେ ମଧ୍ୟ କିଛି ତମେ ଜାଣିନ?
ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି, ଭଗବାନ ମୋତେ ସାହା। ନାଁ କ'ଣ? ଲିଟୁ ପାତ୍ର। ଲିଟୁ ପାତ୍ର। ବାପାଙ୍କ ନାଁ ଅଛନ୍ତି ବାପା? ଧନୁ ପାତ୍ର। କେତେ ବୟସ ହେଲା ଆପଣଙ୍କୁ?
29, 29।
କୋଉ ଗାଁ କହିଲେ? ଥାନା ପଡ଼ା। କୋଉ ଗାଁ? କ'ଣ କାମ କରୁଛନ୍ତି?
ଏଇ ଘଟଣାର ଏତଲାକାରୀ ପ୍ରତିମା ନାୟକକୁ ଜାଣିଛନ୍ତି? ଗାଁ ଲୋକ। ଆଉ ଏ ଘଟଣାର ମୁଦାଲା ବିପ୍ର ନାୟକ ଆଉ ଶିବ ନାୟକ ଏମାନେ ଜାଣିଛନ୍ତି? ଆଉ ଏ ଘଟଣା ଯାହାକୁ ଆଘାତ ଲାଗିଥିଲା ଅଚ୍ୟୁତ ନାୟକ, ତାକୁ ଜାଣିଛନ୍ତି? କେମିତି ଜାଣିଲେ? ଗାଁ ଲୋକ। କେବଳ ଘଟଣା କ'ଣ ଘଟଣା ବିଷୟରେ ଜାଣିଛନ୍ତି?
ରହିଥାନ୍ତୁ ସନ୍ତୋଷ ହେଲା।
କୁହ, ମୁଁ କହୁଛି କାଳିଆ ପ୍ରମାଣ କରି କହୁଛି, ଯାହା କହୁଛି ସତ କହିବି, ସତ ଛଡ଼ା ମିଛ କହିବିନି, ଭଗବାନ ମୋତେ ସାହା ହୁଅନ୍ତୁ। ନାଁ କ'ଣ? ମହିପାଲ ଦଣ୍ଡିଆ। ବାପାଙ୍କ ନାଁ? ସ୍ୱଳ୍ପ ଦଣ୍ଡିଆ। ଅଛନ୍ତି ବାପା? ଲେଟ୍ ସ୍ୱଳ୍ପ ଦଣ୍ଡିଆ। କେତେ ବୟସ ହେଲା ଆପଣଙ୍କୁ? ଅନୁମାନ ଦେଖନ୍ତୁ।
ବାବୁ 59, 59।
59, 59। କେଉଁ ଗାଁ କହିଲେ? ଥାନା କୋଉଟା? କଟକ। କ'ଣ କାମ କରୁଛନ୍ତି? ଛେଳି ଜଗୁ। ଛେଳି ଜଗୁ।
ଏ ଘଟଣାର ଏତଲାକାରୀ ପ୍ରତିମା ନାୟକକୁ ଜାଣିଛନ୍ତି? ପ୍ରତିମା ନାୟକ ଜାଣିଛନ୍ତି ତ? ଏ ଘଟଣାର ମୁଦ୍ଦଲା ବିପ୍ର ନାୟକ, ଶିବ ନାୟକ, ଏମାନେ ଜାଣିଛନ୍ତି? ଆଉ ଏ ଘଟଣାର ଯାହାକୁ ଆଘାତ ଲାଗିଥିଲା ଅଚ୍ୟୁତ ନାୟକ, ତାକୁ ଜାଣିଛନ୍ତି? ଜାଣିନାହାନ୍ତି? ଗାଁ ପିଲା। କେବଳ ଘଟଣା କ'ଣ ଘଟଣା ବିଷୟରେ ଜାଣିଛନ୍ତି?
ପୋଲିସ ଆପଣଙ୍କୁ ବିଚାରଣା କରିଛି କି ନାଇଁ?
49 of 2018,
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି,
2000
18,
ଭଗବାନ ମୋତେ ସହାୟ ହୁଅନ୍ତୁ, ଭଗବାନ ମୋତେ ସହାୟ ହୁଅନ୍ତୁ।
PW1।
ନାଁ କ'ଣ ଆପଣ? ଚନ୍ଦ୍ରଶେଖର ଜାନି। ବାପାଙ୍କ ନାଁ? ଅଛନ୍ତି ବାପା? ଲେଟ୍ ଆନନ୍ଦ ଜାନି। କେତେ ବୟସ ହେଲା ଆପଣ? ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି, ଭଗବାନ ମୋତେ ସହାୟ ହୁଅନ୍ତୁ। ନାଁ କ'ଣ ଆପଣ? ସୀମାଞ୍ଚଳ ପ୍ରଧାନ। ବାପାଙ୍କ ନାଁ? ଲେଟ୍ ଗଦାଧର ପ୍ରଧାନ। କେତେ ବୟସ ହେଲା ଆପଣ? 58। କେଉଁ ଗାଁ? ଥାନା? କ'ଣ କାମ କରୁଛନ୍ତି?
ଗାଡ଼ି ଡ୍ରାଇଭର ପ୍ରଦୀପ କୁମାର ନାୟକକୁ ଜାଣିଛନ୍ତି? ଆଉ ଏ ଆକ୍ସିଡେଣ୍ଟରେ ଯିଏ ମୃତ୍ୟୁବରଣ କଲେ ସାବିତ୍ରୀ ବଡ଼ଷଣ୍ଢ, ତାଙ୍କୁ ଜାଣିଛନ୍ତି? ବନଷଣ୍ଢ, ତାଙ୍କୁ ଜାଣିଛନ୍ତି? ଆଉ ଏଇ ଆକ୍ସିଡେଣ୍ଟ ଯାହାକୁ ଆଘାତ ଲାଗିଥିଲା ଅମ୍ବିକା ବନଷଣ୍ଢ, ଆୟୁଷ ବନଷଣ୍ଢ, ପ୍ରଶାନ୍ତ କୁମାର ବନଷଣ୍ଢ ଆଉ କମଳା ବନଷଣ୍ଢ, ଏମାନେ ଜାଣିଛନ୍ତି? କେବଳ ଘଟଣା କ'ଣ ଘଟଣା?
ସତ ଛଡ଼ା ମିଛ କହିବିନି, ଭଗବାନ ମୋତେ ସହାୟ ହୁଅନ୍ତୁ। ନାଁ କ'ଣ? ସୁଶାନ୍ତ କୁମାର ଜାନି। ବାପାଙ୍କ ନାଁ? ଅଛନ୍ତି ବାପା? ଚନ୍ଦ୍ରଶେଖର ଜାନି। କେତେ ବୟସ ହେଲା ଆପଣ? 40। କେଉଁ ଗାଁ? ପାଣି। ଥାନା? ପାଟପୁର। ଭଗବାନ ମୋତେ ସହାୟ ହୁଅନ୍ତୁ। ନାଁ କ'ଣ ଆପଣ?
ଇନଫର୍ମାଣ୍ଟ
ପୁରୁଷୋତ୍ତମ ଗୌଡ଼। ବାପାଙ୍କ ନାଁ? ଅଛନ୍ତି ବାପା? ଲେଟ୍ ତପତିଆ ଗୌଡ଼। କେତେ ବୟସ ହେଲା ଆପଣଙ୍କୁ? 59। କେଉଁ ଗାଁ?
ଇନଫର୍ମାଣ୍ଟ ମ୍ୟାଡ଼ାମ। ଆପଣ ଏ ଘଟଣାରେ ଏଫଆଇଆର ଦେଇଥିଲେ? ଏଇ ଘଟଣାର ମୋ ଦ୍ୱାରା ଲକ୍ଷ୍ମୀ ଗୌଡ଼, ସେଠି ତାକୁ ଜାଣିଛନ୍ତି? କେମିତି ଜାଣିଲେ ତାକୁ? ଗାଁ ଲୋକ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।